ଆସନ୍ତା ଦିନରେ ଓଡ଼ିଶାରେ ହୁଏତ ପାଣ୍ଡିଆନ ବାବୁ ରହିବେ, ନହେଲେ ପଟ୍ଟନାୟକ ପରିବାର ରହିବ। କାହିଁକିନା ବର୍ତ୍ତମାନ ସମୟରେ ରାଜନୈତିକ ଲଢ଼େଇ ଏଭଳି ଏକ ଚରମ ସୀମାରେ ପହଞ୍ଚି ଯାଇଛି ଯେ ଉଭୟଙ୍କ ଭିତରେ ଗୋଟିଏ ପଟେ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତି, କାର୍ତ୍ତି, ଦକ୍ଷତା ଏବଂ ତାଙ୍କର ଯେଉଁ କାମ କରିବାର ତରିକା, ଅନ୍ୟପଟେ ଏଣ୍ଟାୟାର ପଟ୍ଟନାୟକ ପରିବାରର ଯେଉଁ ସାମ୍ରାଜ୍ୟ, ତାଙ୍କର ଯେଉଁ ଓଡ଼ିଶାରେ ଯାହା ସ୍ଥିତି ଅଛି ଏବଂ ଯେଉଁଭଳି ଭାବେ ତାଙ୍କ ହାତରେ ଗଣମାଧ୍ୟମ ସଂସ୍ଥା ଠାରୁ ଆରମ୍ଭ କରିକି ଖଣି ପାଣି ଅନେକ ବ୍ୟବସାୟ ମଧ୍ୟ ଅଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯଦି ଆପଣ ଚାଲିଯିବେ, ତାହେଲେ କେବଳ ପଟ୍ଟନାୟକ ପରିବାରର ଜାଗା, ବାଡ଼ି, ଜମି, ଖଣି, ପାଣି ସବୁଠି ଆପଣ ଦେଖିବାକୁ ପାଇବେ। ଏଣ୍ଟାୟାର ଓଡ଼ିଶାରେ ଆପଣ ଯୁଆଡ଼େ ଯିବେ, ଯେଉଁଟା ହାତ ପକାଇଦେବେ, ଏଠି ଗୋଟେ ପଟ୍ଟନାୟକ ପରିବାରର ଜାଗା ଅଛି, ଜମି ଅଛି, ଖଣି ଅଛି, ଲୋକ ଆପଣଙ୍କୁ କହିଦେବେ। ଅର୍ଥାତ୍ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଢ଼େଇଟି କେଉଁ ମୋଡ଼ରେ ଯାଇକି ପହଞ୍ଚିଛି। ସୌମ୍ୟ ବାବୁ କାହା ସହିତ ପଙ୍ଗା ନ ନେଇକି ସିଧା ପାଣ୍ଡିଆନ ବାବୁଙ୍କ ସହିତ ପଙ୍ଗା ନେଇଗଲେ। ପଙ୍ଗା ତ ନେଲେ ନେଲେ, ଏକା କ'ଣ ଯିବେ, ପୁରା ଦଳ ବଳ ତାଙ୍କ ପରିବାର ସମସ୍ତଙ୍କୁ ସେଥିରେ ଲଗେଇଦେଲେ ଯେ ନାଇଁ, ମୁଁ ପାଣ୍ଡିଆନକୁ ବିରୋଧ କରୁଛି, ଆପଣମାନେ ବି ବିରୋଧ କରିବା ଦରକାର। ସୌମ୍ୟ ବାବୁ, ଆପଣଙ୍କ ଭଳି ଅନେକ ହସ୍ତି, ବଡ଼ ବଡ଼ ବ୍ୟକ୍ତିବିଶେଷ ପାଣ୍ଡିଆନ ବାବୁଙ୍କ ଆଗରେ ହାର ମାନିଛନ୍ତି, ଏକଥା ତ ଆପଣ ନିଜେ ଦେଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପରେ ବି ସୌମ୍ୟ ବାବୁ କାହିଁକି ବୋଲ ମାନୁନାହାନ୍ତି? ସୌମ୍ୟ ବାବୁ କାହିଁକି ନିଜର ଯେଉଁ ଦୁଃସାହସିକକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କର ହିଡେନ୍ ଏଜେଣ୍ଡାଟି କ'ଣ? ଯେଉଁ କଥା ଡକ୍ଟର ଅରୁଣ ସାହୁ କିଛି ଦିନ ପୂର୍ବରୁ କହିଲେ ଯେ ସୌମ୍ୟ ବାବୁ ଯାହା କିଛି କରିବେ, ତାଙ୍କ ଭିତରେ କିଛି ଗୋଟେ ଉଦ୍ଦେଶ୍ୟ ଥାଇକି ସେ କରିବ, ବିନା ଏଜେଣ୍ଡାରେ, ବିନା ଉଦ୍ଦେଶ୍ୟରେ ସେ କିଛି ବି କରନ୍ତି ନାହିଁ। ସେ ଉଦ୍ଦେଶ୍ୟଟି କ'ଣ ହେଇପାରେ ଦର୍ଶକ ବନ୍ଧୁ? ସୌମ୍ୟ ବାବୁ ବିଜୁ ଜନତା ଦଳରେ ଅର୍ଥାତ୍ ରାଜ୍ୟ ରାଜନୀତିରେ ବିଷ ମଞ୍ଜି ବୁଣିବାକୁ ଚାହୁଁନାହାନ୍ତି ତ? କାହିଁକିନା ଟାର୍ଗେଟ କରୁଛନ୍ତି କାହାକୁ ନା ସିଧାସଳଖ 5ଟି ସଚିବ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ପୁରା ଏଣ୍ଟାୟାର ଦଳଟାକୁ ହଲଚଲ କରିଦେଉଛନ୍ତି। ତାଙ୍କୁ ଯିଏ ଯେତେ କାଉଣ୍ଟର ଆଟାକ୍ କଲେ ବି ଏହାର ସାମାନ୍ୟତମ ପ୍ରଭାବ ସୌମ୍ୟ ବାବୁଙ୍କ ଉପରେ ଦେଖିବାକୁ ମିଳୁନାହିଁ। ପ୍ରତାପ ଦେବ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଅରୁଣ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ହଉ, ଅମର ପଟ୍ଟନାୟକ ହୁଅନ୍ତୁ, ଯିଏ କେହି ବି ହଉ, ସୌମ୍ୟ ବାବୁଙ୍କୁ ଯେତେ କଡ଼ା ଭାଷାରେ ସମାଲୋଚନା କଲେ ବି ସୌମ୍ୟ ବାବୁ ପଛଘୁଞ୍ଚା ଦେଉନାହାନ୍ତି। ଅର୍ଥାତ୍ ଚିନ୍ତା କରନ୍ତୁ, ସୌମ୍ୟ ବାବୁ କେତେ ଦୁଃସାହସିକର ସହିତ ପାଣ୍ଡିଆନ ବାବୁଙ୍କ ସହିତ ଟକ୍କର ଦେଉଛନ୍ତି, ପଙ୍ଗା ନେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ପରିସ୍ଥିତି ଏଭଳି ହୁଏ, ଯେଉଁ ପାଣ୍ଡିଆନ ବାବୁଙ୍କ ସାଥିରେ ସାରା ବିଜୁ ଜନତା ଦଳ ଛିଡ଼ା ହେଇଛି, ଅର୍ଥାତ୍ ସାରା ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ସୌମ୍ୟ ବାବୁ କିଛି ହାତ ଗଣନ୍ତି ବୁଦ୍ଧିଜୀବୀ ବିରୋଧୀ ଦଳ ଗୁଡ଼ିକୁ ନେଇ କ'ଣ କରିଦେଇ ପାରିବେ? ରାଜ୍ୟ ରାଜନୀତିରେ ନବୀନ ବାବୁ ହିଁ ଜିତ୍, ନବୀନ ବାବୁ ହିଁ ହାର। ନବୀନ ବାବୁଙ୍କର କୌଣସି ବିକଳ୍ପ ନାହାନ୍ତି ଏବଂ ନବୀନ ବାବୁଙ୍କର ଯଦି କିଏ ଉତ୍ତରାଧିକାରୀ, ତାହେଲେ ସେ ହେଉଛନ୍ତି ପାଣ୍ଡିଆନ ବାବୁ। ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା କରାହେଉଛି, ଆସନ୍ତା ଦିନରେ କ'ଣ ହେବ କିଛି କହିହେବନି। ରାଜନୈତିକ ପାଣିପାଗ ବଦଳି ବି ଯାଇପାରେ। ପାଣ୍ଡିଆନ ବାବୁଙ୍କ ସାମ୍ନାରେ ବବି ବାବୁ ବି ଆସିଯାଇପାରନ୍ତି। ଜନପ୍ରତିନିଧି କଥା ଆଲୋଚନା କରାହେଉଛି, କିଏ କହିପାରିବ ନବୀନ ବାବୁଙ୍କର କିଏ ଏକାନ୍ତ ବିଶ୍ୱସ୍ତ ହେବ, କିଏ ଭରସା ହେବ, କିଏ ଯୋଗ୍ୟ ହେବ, ଆସନ୍ତା ଦିନରେ ତ ସ୍ପଷ୍ଟ ହେବ। ଏଇ କଥାକୁ ବୁଝି ନ ବିଚାରି ସୌମ୍ୟ ବାବୁ କିଭଳି ଭାବେ ଏଭଳି ବାରମ୍ବାର ଆକ୍ରମଣ କରୁଛନ୍ତି ବିଜୁ ଜନତା ଦଳକୁ? ଅର୍ଥାତ୍ ସୌମ୍ୟ ବାବୁ ଯେଉଁ ଭାଷାଟି କହୁଛନ୍ତି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ, ମୁଁ ଯେଉଁ କଥା କହୁଛି, ସାରା ଓଡ଼ିଶାର ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ସାଧାରଣ ଜନତା ମୋତେ ଫୋନ୍ କରିକି ସମର୍ଥନ ଜଣାଉଛନ୍ତି। ଅର୍ଥାତ୍ ସୌମ୍ୟ ବାବୁ ଭିତରେ ଭିତରେ ଗୋଟେ ଗୋଷ୍ଠୀ କରିବାକୁ ଚାହୁଁଛନ୍ତି। ଯାହା ବି ତାଙ୍କ ପାଖରେ ସମ୍ବଳ ଅଛି, ସେ ସମ୍ବଳକୁ ବ୍ୟବହାର କରିକି ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯଦି ସୌମ୍ୟ ବାବୁ ଆଜି ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରିବେ, ପ୍ରଶ୍ନ କରିବେ, କଟାକ୍ଷ କରିବେ, କାଠଗଡ଼ାକୁ ଟାଣିବେ, ପୂର୍ବରୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ସମାନ କାମ କରିଛନ୍ତି। ଆସନ୍ତାକାଲି ହୁଏତ ଏ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ଲୋକପ୍ରିୟତା ହାସଲ କରୁଛନ୍ତି, ସୌମ୍ୟ ବାବୁ ଯେଉଁଭଳି ଭାବେ ସବୁଦିନ ଗଣମାଧ୍ୟମରେ ଶୀର୍ଷରେ ରହୁଛନ୍ତି, ଆଉ କିଏ ବି ନେତା ଆଗକୁ ଆସିପାରନ୍ତି, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି।
ସୌମ୍ୟ ବାବୁ ବୋଧହୁଏ ଏଭଳି ଏଜେଣ୍ଡା ନେଇକି ବାରମ୍ବାର ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମର ଯେତିକି ମାନେ ବୁଦ୍ଧି ବିବେକ ଯାହା ବର୍ତ୍ତମାନ ସମୟରେ ଯେଉଁ କଥା ଆମକୁ ସୂଚଉଛି, ସୌମ୍ୟ ବାବୁ ହୁଅନ୍ତୁ କିମ୍ବା ତାଙ୍କ ପରିବାର ତ ଯେତେ ସବୁ ଅଛନ୍ତି, ଯଦି ଆଜିକା ଦିନରେ ପାଣ୍ଡିଆନ ବାବୁଙ୍କ ସହିତ ପଙ୍ଗା ନେବେ, ତାହେଲେ ପୁରା ସମୂଳେ ଧ୍ୱଂସ ହେଇଯିବେ। ପଟ୍ଟନାୟକ ପରିବାରର କିଛି ଚିହ୍ନବର୍ଣ୍ଣ ରହିବ ନାହିଁ। ପାଣ୍ଡିଆନ ବାବୁଙ୍କୁ ଆପଣମାନେ ଜାଣିନାହାନ୍ତି। ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ କଟାକ୍ଷ କରୁଥିଲେ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଥିଲେ? ନିମ୍ନ ପଦସ୍ଥ ସଚିବ। କୋଉଠି ରହିଲା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ? କ'ଣ କରିଦେଇ ପାରିଲେ ପାଣ୍ଡିଆନ ବାବୁଙ୍କର? ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ବିକିଳିଆ ସଚିବ। ଆରେ ଭାଇ, କହିକି କ'ଣ ଆପଣଙ୍କୁ ମିଳିଲା? ଆପଣ ପାଣ୍ଡିଆନ ବାବୁଙ୍କୁ ଡାଉନ୍ କରିଦେଲେ, ଓଡ଼ିଶାରୁ ବିଦା କରିଦେଲେ ନା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିଦେଇ ପାରିଲେ? ବରଂ ଆପଣମାନେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ମୁହଁ ଟେକିକି ଚାଲି ପାରୁନାହାନ୍ତି। ଏବେ ସୌମ୍ୟ ବାବୁ ପାଣ୍ଡିଆନ ବାବୁକୁ ଗ୍ରହଣ କରିପାରୁନାହାନ୍ତି, ଖୋଲାଖୋଲି ଭାବେ କହୁଛନ୍ତି। ଆପଣ ଗ୍ରହଣ ନ କଲେ କ'ଣ ଅସୁବିଧା ଅଛି? ବିଜୁ ଜନତା ଦଳ ତମାମ ତମାମ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ତ ସମର୍ଥନ କରୁଛନ୍ତି। ଆପଣ କିଏ? ଆପଣଙ୍କୁ ପଚାରେ କି ସୌମ୍ୟ ବାବୁ? ତେଣୁ ବେଳ ଥାଉଣୁ ଟିକେ ଯଦି ସୌମ୍ୟ ବାବୁ ଆପଣ ସୁଧୁରି ନ ଯିବେ, ପାଣ୍ଡିଆନ ବାବୁଙ୍କ ସହିତ ଯଦି ଆପଣ ଏଭଳି ବାରମ୍ବାର ମାନେ ପଙ୍ଗା ନେବେ, ତାହେଲେ ଆମେ ତ କହିବୁ ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ ରଣନୀତି ଆଗରେ ଏଣ୍ଟାୟାର ପଟ୍ଟନାୟକ ପରିବାର ସମୂଳେ ଧ୍ୱଂସ ପାଇଯିବ। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।